ଭାରତୀୟ ନୌସେନାର ଶକ୍ତି ଓ ସାମର୍ଥ୍ୟର ସମୀକ୍ଷା କରିବେ ରାଷ୍ଟ୍ରପତି। ଆଜି ସକାଳ 10ଟାରେ ଆନ୍ତର୍ଜାତିକ ଫ୍ଲିଟ୍ ରିଭ୍ୟୁ କରିବେ ରାଷ୍ଟ୍ରପତି। ଏ ଭବ୍ୟ କାର୍ଯ୍ୟକ୍ରମରେ ଭାରତ ସମେତ 70ରୁ ଅଧିକ ବନ୍ଧୁ ରାଷ୍ଟ୍ରର ଯୁଦ୍ଧ ଜାହାଜ ସାମିଲ ହୋଇଛନ୍ତି। ଗତକାଲି ଅପରାହ୍ନ 4ଟା 40 ମିନିଟ୍ରେ ସ୍ୱତନ୍ତ୍ର ବିମାନ ଯୋଗେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନାଭାଲ ଏୟାର ଷ୍ଟେସନ ଡେଗାରେ ଅବତରଣ କରିଥିଲେ। ସେଠାରେ ତାଙ୍କୁ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ଏସ୍ ଅବଦୁଲ ନଜିର, ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ ଏବଂ ନୌସେନାର ବରିଷ୍ଠ ଅଧିକାରୀମାନେ ସ୍ୱାଗତ କରିଥିଲେ। ରାତିରେ ନୌସେନା ବେସ୍ରେ ଆୟୋଜିତ ନୈଶ ଭୋଜିରେ ସାମିଲ ହୋଇଥିଲେ ମହାମହିମ। ଜର୍ମାନୀ, ଫିଲିପାଇନ୍ସ, ସଂଯୁକ୍ତ ଆରବ ଏମିରେଟ୍ସ ପ୍ରଥମ ଥର ପାଇଁ ଏହି କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ଏ ସମ୍ପର୍କରେ ଆଲୋଚନା ପାଇଁ ରହିଛନ୍ତି ଆମ ସାଥିରେ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ରହିଛନ୍ତି। କ୍ୟାପ୍ଟେନ୍ ମହାପାତ୍ର, ଏ ଯେଉଁ ଫ୍ଲିଟ୍ ରିଭ୍ୟୁ ରହିଛି, ଭାରତର ସାମୁଦ୍ରିକ ଶକ୍ତିକୁ ଇଏ ବିଶ୍ୱ ମଞ୍ଚରେ କେତେ ଦୂର ଦୃଢ଼ ମାନେ କରିପାରିବ ଏବଂ ବଡ଼ କଥା ହେଉଛି ରାଷ୍ଟ୍ରପତିଙ୍କ ଉପସ୍ଥିତି ବି କ'ଣ ସନ୍ଦେଶ ଦେଉଛି?
ଆଜ୍ଞା ଦେଖନ୍ତୁ, ନମସ୍କାର, ସ୍ୱାଗତ କରୁଛି ଅର୍ଗସର ସବୁ ଦର୍ଶକମାନଙ୍କୁ। ଫ୍ଲିଟ୍ ରିଭ୍ୟୁ ଦେଖନ୍ତୁ, ରାଷ୍ଟ୍ରପତିଙ୍କର ଉପସ୍ଥିତି ହିଁ, ରାଷ୍ଟ୍ରପତି ହିଁ ଫ୍ଲିଟ୍ ରିଭ୍ୟୁ କରିଥାନ୍ତି, ତେଣୁ ସେଥିରେ କିଛି ନୂଆ କଥା ନାହିଁ। ଦେଖନ୍ତୁ, ଯେତେବେଳେ ଫ୍ଲିଟ୍ ରିଭ୍ୟୁ ହେଇଥାଏ ସେତେବେଳେ ଭାରତୀୟ ସେନାବାହିନୀ ମାନେ ତିନି ସେନାର, ସେନା, ନେଭି, ଆର୍ମି ଏବଂ ଏୟାରଫୋର୍ସର ଚିଫ୍ ହିସାବରେ ରାଷ୍ଟ୍ରପତି ହିଁ ସଦାବେଳେ ଫ୍ଲିଟ୍ ରିଭ୍ୟୁ କରିଥାନ୍ତି। ତେଣୁ ଏଠି ରାଷ୍ଟ୍ରପତି ବର୍ତ୍ତମାନ କରୁଛନ୍ତି। ୟା ପୂର୍ବରୁ ମଧ୍ୟ 2 ବର୍ଷ ତଳେ ଫ୍ଲିଟ୍ ରିଭ୍ୟୁ କରାଯାଇଥିଲା ଏବଂ ଫ୍ଲିଟ୍ ରିଭ୍ୟୁ ଗୋଟେ ରେଗୁଲାରଲି କରାଯାଏ। ଦେଖନ୍ତୁ, ମୁଖ୍ୟ ଜିନିଷ ହେଲା ଏଇ ଯୋଉ ଏକ୍ସରସାଇଜ ମିଲନ ଯୋଉ କରାହଉଛି ବର୍ତ୍ତମାନ ଭାଇଜାଗରେ, ଏଇଟା ହଉଛି ଇଣ୍ଟରନ୍ୟାସନାଲ ଫ୍ଲିଟ୍ ରିଭ୍ୟୁ ମଧ୍ୟ ଏଇଟା ଗୋଟେ ତାର ଅଂଶ, ପାର୍ଟ। ଏବଂ ପ୍ରାୟ 1995 ମସିହାରୁ ଆମର ଭାରତୀୟ ନେଭିର ଆନୁକୂଲ୍ୟରେ ଏଇଭଳି ଗୋଟେ ଇଣ୍ଟରନ୍ୟାସନାଲ କଂଗ୍ରିଗେସନ, ମାନେ ଗୋଟେ ସବୁ ନେଭି ମାନଙ୍କୁ ଭାରତକୁ ନିମନ୍ତ୍ରଣ କରାଯାଇକରି ସେମାନଙ୍କର ଗୋଟେ ଜଏଣ୍ଟ ଏକ୍ସରସାଇଜ କରାଯାଉଛି। ୟା ଫଳରେ ଭାରତ ନିଜର ଯୋଉ ସଫ୍ଟ ପାୱାର ବୋଲି ଯୋଉ କହୁଛୁ, ମାନେ ଭାରତର ଯୋଉ ଶକ୍ତି ପ୍ରଦର୍ଶନର ଏଇଟା ହେଲା ଗୋଟେ ନିଦର୍ଶନ ଏବଂ ସମଗ୍ର ବିଶ୍ୱକୁ ଆମେ ଗୋଟେ ସାଙ୍କେତିକ ଭାବରେ ବା ଗୋଟେ ପ୍ରତୀକ ହିସାବରେ, ପ୍ରତୀକାତ୍ମକ ଭାବରେ ସମଗ୍ର ବିଶ୍ୱକୁ ଜଣାଉଛୁ ଯେ ଭାରତୀୟ ନେଭିର କ୍ୟାପାବିଲିଟି କଣ। ଆଉ ଏଇ ଯୋଉ ବର୍ତ୍ତମାନ ଯୋଉ ଏକ୍ସରସାଇଜ ହେଇଛି ଏବଂ ଆଜି ଯୋଉ ଦ୍ରୌପଦୀ ମୁର୍ମୁ ଆସିଛନ୍ତି, ଏଇଟା 15 ତାରିଖରୁ ଆରମ୍ଭ ହେଇଗଲାଣି ଆଉ ଏଇଟା 25 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଏଥିରେ ପ୍ରାୟ 72, ଆପଣ ଯେମିତି ଦର୍ଶକମାନେ କହିଲେ, ପ୍ରାୟ 70 72ଟି ଦେଶର ନେଭି ର ଡେଲିଗେଟ୍ସ ମାନେ ଆସିଛନ୍ତି ଏବଂ ୱାରସିପ୍ ମଧ୍ୟ ଆସିଛି, ପ୍ରାୟ ସବମେରିନ୍ ମଧ୍ୟ ଅଛି, 60ଟାରୁ ଅଧିକା ଯୁଦ୍ଧ ଜାହାଜ ମଧ୍ୟ ଅଛି, ଏୟାରକ୍ରାଫ୍ଟ କ୍ୟାରିୟର ମଧ୍ୟ ଅଛି। ଆଉ ଏଇ ପ୍ରଥମ ଦିନେ 2 ଦିନ, ଆଜି ମଧ୍ୟ ବିଭିନ୍ନ ପ୍ରୋଗ୍ରାମ ରହିଛି, କଲଚରାଲ ଏକ୍ସଚେଞ୍ଜ ପ୍ରୋଗ୍ରାମ। ଆଉ ସେଥିପାଇଁ ଏଇ ଯୋଉ ଇଣ୍ଟରନ୍ୟାସନାଲ ଡେଲିଗେଟ୍ ମାନେ ଆସିଛନ୍ତି, ସେମାନେ ଗୋଟେ ପର୍ଟିକୁଲାର ଜାଗାରେ ସେମାନଙ୍କ ପାଇଁ ରହିବାର ବ୍ୟବସ୍ଥା କରାହେଇଛି। ସେଥିରେ ଗୋଟେ ଭାରତର କଲଚରାଲ ଏକ୍ସଚେଞ୍ଜ ମଧ୍ୟ ଘଟିବ, ଯୋଉଥିରେ କି ବିଶ୍ୱ ଆଗରେ ଆମର ଇମେଜ, ଆମର ଭାବମୂର୍ତ୍ତି, ସେଇଟାକୁ ଆମେ ପ୍ରୋଜେକ୍ଟ କରିବାକୁ ଚାହୁଁଛୁ, ସୋ that ଆମର ଯୋଉ ସଫ୍ଟ ପାୱାର ଏଇଟା ସମଗ୍ର ବିଶ୍ୱ ଦେଖିବ। ଆଉ ମୁଖ୍ୟ ଜିନିଷ ହେଲା ଚାଇନା, ତୁର୍କୀ ଭଳି ଯୋଉମାନଙ୍କ ସହିତ ଆମର ସମ୍ପର୍କ ସେତେ ଭଲ ନାହିଁ, ସେମାନଙ୍କୁ ଏଥିରେ ଇନଭିଟେସନ ଦିଆହେଇନି। ଆଉ ଯେତେବେଳେ 1995 ମସିହାରେ ଆରମ୍ଭ ହୋଇଥିଲା, ସେତେବେଳେ ମାତ୍ର 30 35ଟି ଦେଶ ଅଂଶଗ୍ରହଣ କରୁଥିଲେ। ଏବେ ସେ ସଂଖ୍ୟା ବଢିକି ବର୍ତ୍ତମାନ 72ଟି ଦେଶ ଅଂଶଗ୍ରହଣ କଲେଣି।
ତାହେଲେ କ୍ୟାପ୍ଟେନ୍ ମହାପାତ୍ର, ଏଇ ବନ୍ଧୁ ରାଷ୍ଟ୍ରମାନଙ୍କର ଯୋଉ ଅଂଶଗ୍ରହଣ ଯଦି ଆମେ କହିବା, ଭାରତର କୂଟନୈତିକ ସମ୍ପର୍କକୁ କେତେ ଦୂର ପ୍ରଭାବିତ କରୁଛି?
ନିଶ୍ଚିତ ଭାବରେ ଏଇଟା ହଉଛି ଆମର ଭାରତୀୟ ନେଭାଲ ଡିପ୍ଲୋମାସିର ଏଇଟା ଗୋଟେ ଅଂଶଭୁକ୍ତ। ତେଣୁ ଆମେ ଯୋଉ ସଫ୍ଟ ପାୱାର ଆମକୁ ନିଜକୁ ପ୍ରୋଜେକ୍ଟ କରୁଛୁ, ଇଏ ହଉଛି ଗୋଟେ ତାର ପାର୍ଟ। ୟାରି ଜରିଆରେ ଆମେ ସମଗ୍ର ବିଶ୍ୱକୁ ମେସେଜ ଦଉଛୁ ଯେ ଆମର କ୍ୟାପାବିଲିଟି କଣ ଆଉ ଆମେ କୋଉ ପ୍ରକାର ଆଚିଭ କରିପାରିବୁ। ଏବଂ ଦ୍ୱିତୀୟ ଜିନିଷ ହଉଛି ଏଥିରେ କୋଅପରେସନ ମଧ୍ୟ ବଢୁଛି ବିଭିନ୍ନ ବନ୍ଧୁ ଦେଶମାନଙ୍କ ସହିତ, ମାନେ ତାଙ୍କର ନେଭିର କାର୍ଯ୍ୟପ୍ରଣାଳୀ, ସେମାନେ କେମିତି କାମ କରନ୍ତି, ଡିଜାଷ୍ଟର ହେଲେ କଣ କରାଯିବ ବା ଯଦି କୌଣସି ସେଭଳି ଗୋଟେ ନ୍ୟାଚୁରାଲ ବିପର୍ଯ୍ୟୟ ଆସିଲା ତାହେଲେ କେମିତି ଉଭୟ ନେଭି ପରସ୍ପର ସହିତ କୋଅପରେସନ କରିପାରିବେ। ଏବଂ କିଛି ମାତ୍ରାରେ ଆମକୁ ମଧ୍ୟ ଏଠୁ ଶିଖିବାକୁ ମିଳୁଛି ଯେ ଅନ୍ୟ ରାଷ୍ଟ୍ରମାନଙ୍କରେ ନେଭିରେ ବା ମ୍ୟାରିଟାଇମ ମାନେ ଯୋଉ ସମୟରେ ଶାନ୍ତି ସମୟରେ କେମିତି ତାଙ୍କର ନେଭି ମାନେ ଅପରେଟ କରନ୍ତି, ସେଥିରୁ ଆମର ବହୁତ କିଛି ଶିଖିବାର ମଧ୍ୟ ଅଛି।
ନିହାତି ଭାବରେ ତେଣୁ ବେଶ ଗୁରୁତ୍ୱ ବହନ କରୁଛି ଆଜି ଜାହାଜ ଶକ୍ତିର ସମୀକ୍ଷା ଏବଂ ଯାହାର ରିଭ୍ୟୁ ମଧ୍ୟ ନେବେ, ନିଜେ ଉପସ୍ଥିତ ରହିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବହୁତ ବହୁତ ଧନ୍ୟବାଦ କ୍ୟାପ୍ଟେନ୍। ଆମ ସାଥିରେ ରହିଥିଲେ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।